ସରକାରୀ ବାବୁଙ୍କ ପାଇଁ ମନ୍ଦିର ଖୋଲା, ସାଧାରଣ ଲୋକଙ୍କ ପାଇଁ ମନ୍ଦିର ବନ୍ଦ। ଗଞ୍ଜାମ ଜିଲ୍ଲାରେ କରୋନା ପାଇଁ ସରକାର ମନ୍ଦିର ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଏହି ନିୟମକୁ ମାନି ମନ୍ଦିରକୁ ଯାଉନାହାନ୍ତି କେହି। ହେଲେ ଗଞ୍ଜାମ ଜିଲ୍ଲାର ଭୈରବୀଙ୍କ ମନ୍ଦିରକୁ ଗତ 24 ତାରିଖ ଦିନ ସରକାରୀ OD 02 BR 3041 ଗାଡ଼ିରେ ସରକାରୀ ବାବୁ ଓ ମ୍ୟାଡାମ ଆସି ଭୈରବୀ ମନ୍ଦିର ଭିତରେ ହୋମଯଜ୍ଞ କରୁଥିଲେ। ଏହି ବିଷୟରେ କନିଷି ତହସିଲଦାର ତାପସ ରାଉତଙ୍କୁ ଜଣାଇବା ପରେ ମୁଁ ଆସୁଛି କହି ଫୋନ୍ ବନ୍ଦ କରିଦେଇଥିଲେ। ଗୋଳନ୍ଥରା ଥାନାଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ସବ୍ କଲେକ୍ଟରଙ୍କୁ ଯୋଗାଯୋଗ କରିବାରୁ କହିଥିଲେ ମନ୍ଦିର କମିଟି ଫାଇନ୍ କାଟିବେ। ଏଠି ପ୍ରଶ୍ନ ଉଠୁଛି କି ସରକାରଙ୍କ ନିୟମ କାହା ପାଇଁ? ସାଧାରଣ ଲୋକଟି ଯଦି ଭୁଲ କରେ ଦଣ୍ଡ ଗଣିବା ସହିତ ମାଡ଼ ଖାଇବେ। ଏହି ମନ୍ଦିରକୁ ସେବାୟତମାନଙ୍କୁ କରୁଥିବା ମନ୍ଦିର କମିଟି କେତେ ଟଙ୍କା ନେଇ ବଡ଼ବଡ଼ିଆ ଓ ସରକାରୀ ଅଫିସରଙ୍କୁ ଛାଡ଼ିଥିଲେ ବୋଲି ସେବାୟତମାନେ ଅଭିଯୋଗ କରିଛନ୍ତି। ସରକାର ଓ ଜିଲ୍ଲା ପ୍ରଶାସନ କେବେ ଏହି ସରକାରୀ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ?